ସାଙ୍ଗମାନେ, ଚାଲନ୍ତୁ ଯିବା ସାର୍ଟ। ଆଜି ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ଆଜି ଯେମିତିକି ଆପଣମାନଙ୍କ ଜଣାଉଛି, ମୋ ପୁଅର କାଲି ସ୍କୁଲରେ ଗ୍ରୀନ୍ ଡେ ଅଛି। ସେଥିଲାଗି ସ୍ୱାମୀକୁ କଲ୍ କଲି, ପୁଅର ଗ୍ରୀନ୍ ଡେ ଗ୍ରୀନ୍ ସାର୍ଟ କିଣିବାକୁ ପଡ଼ିବ। ସ୍ୱାମୀ କହିଲେ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଅଫିସରୁ କାମ ସାରିକି ଫେରିଲା ପରେ ତୁମ ପୁଅକୁ ନେଇଯିବି, ନେଇକି ତୁମେ ପୁଅର ଗ୍ରୀନ୍ ସାର୍ଟ କିଣି ଆଣିବ। ଆସିଲା ପରେ ଆମେ ମା ପୁଅ ଚାଲିଲୁ ମାର୍କେଟ ଗ୍ରୀନ୍ ସାର୍ଟ କିଣିବା ପାଇଁ। ଏ ଜାଗା ସେ ଜାଗା, ଏ ମଲ୍ ସେ ମଲ୍ ଖୋଜି ଖୋଜି ଆମକୁ ଗ୍ରୀନ୍ ସାର୍ଟ ଟି ସାର୍ଟ ମିଳିଲାନି। ସେଥିଲାଗି ଆମେ ଗୋଟେ ସାର୍ଟ ଉପରେ କିଛିଟା ଟ୍ରିର ଆର୍ଟ ହେଇଥିଲା, ଆମେ ସେ ସାର୍ଟଟାକୁ ଧରିକି ଆସିଲୁ। ଏତେ ଦୌଡ଼ା ଦୌଡ଼ି କରି କରି ଏପଟ ସେପଟ ହେଇକି ଆମର ହେଇଗଲା ରାତି 10:30। ଆମେ ଆଉ କିଛି ଖାଇବାକୁ ପାଇଲୁନୁ। ସେଥିଲାଗି ଗୋଟେ ଦୋକାନ ବନ୍ଦ ଥିଲା, ତାଙ୍କୁ ଯାଇକି ଆମେ କହିଲୁ ଲସି ଗୋଟେ ଦିଅ। ସେ ଭାଇ କହିଲେ, ଲସି ତ ଆଉ ମିଳିବ ନାହିଁ, ରାବିଡ଼ି ମୁଁ ତିଆରି କରୁଛି, ରାବିଡ଼ି ପିଇଦିଅ। ମା ପୁଅ ରାବିଡ଼ି ପିଇଲୁ, ତାପରେ ଫେରି ଆସିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye, tata.